ଭାବି ପେଟଟାକୁ ବୁଲଉଛି, ଦେଖିଲା ବେଳକୁ ଶୋଇ ତୋତେ ଖାଲି ଉପାଡ଼ି ଦେଲା। ଆଚ୍ଛା ଭଣଜା, ବୁଝିପାରୁନି ତତେ ଏତେ ବୁଦ୍ଧି ଦଉଛି ଶଙ୍କୁନି ବାବୁଠୁ ତୋ ବୁଦ୍ଧି ବଳି ପଡିଲା। ମତେ ଟିକେ କୁହ, ମୁଁ 2-4 କିଲୋ ନେଇ ଆଣି ଆମ ବାଡ଼ିଆଡ଼େ ଟିକେ ବୁଣିଥାନ୍ତି।
କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ କେହି। ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ ମାମୁଁ, ଯିଏ ଶକୁନି କଥାରେ ପଡ଼ି ନିଜ ବଂଶର ସର୍ବନାଶ କରେ। ମୁଁ କଳିଯୁଗ ମହାନାୟକ ବିକ୍ରମ ମାନସୀ। ଏଥର ଦେଖିବ ମାମୁଁ, ଖେଳଟା କେମିତି ଖେଳୁଛି।
ତୋ ମନକୁ ବଲଟା କାର ମୋ ବାକି। ହଉ ହେଲା, ତୁ 2ଟା ସେଞ୍ଚୁରୀ ମାରିଦେଲୁ। ତାମାନେ ତାକୁ ଅପବାଦ ଦେଇ ଘରୁ ବାହାର କରିଦେଲୁ, ସୁଗମକୁ ରୁମି ସାଙ୍ଗରେ ବାହାଘର କରିଦେଲୁ। ଏବେ ଦେଖେ ମୁଁ କେମିତି ଖେଳଟା ଖେଳୁଛି।
ମାନେ?
ଗୋଲ ମାରି ତୁ ସାଇଡ ଖାଡ଼ିଟା ଉପାଡ଼ି ଦଉଛୁ, ହେଲେ ମୋର ଖେଳିଲା ବେଳେ ଦେଖେ ମୁଁ ତାର କେମିତି ମଝି ଖାଡ଼ିଟା ଉପାଡ଼ି ଦଉଛି।
ଉପାଡ଼ି ଦିଅ ମାମୁଁ। ସାମନ୍ତରାୟ ଘରର ମୂଳଦୁଆ ଉପାଡ଼ି ତାକୁ ସମୁଦ୍ରକୁ ଫିଙ୍ଗି ଦିଅ, ତାକୁ ଦାଣ୍ଡର ଭିକାରୀ ସଜେଇ ଦିଅ।
ଏ କେମିତି ଭିକାରୀ ନ ହବ ସେଇ କଥା ଚିନ୍ତା କରନ୍ତୁ।
ଆରେ, କଣ ହେଇଛି? ଏତେ ବ୍ୟସ୍ତ ଜଣା ପଡୁଛ।
ଆରେ, ନୂଆ ଇନ୍ସପେକ୍ଟର ଜଏନ୍ କରିଛି।
ଜାଣିଛି, ଆଉ ଏକଥା ମଧ୍ୟ ଜାଣିଛି, ଟୋକାଟା ଫାଷ୍ଟ।
ସବୁ ଜାଣିଛ ନା, ଏତେ ନୀରବ କେମିତି ରହିଛ?
ମାମୁଁ, ମୋ ବାପା ମୋ ନାଁ ଦେଇଛି ବିକ୍ରମ, I mean Bikram Mansi. ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ ଆଉ ନିଆଁଠୁ ଗରମ। ମୁଁ ତାକୁ ଫୋନ କରିଛି, ହୁଏତ ଆସି ପହଞ୍ଚି ଯାଇପାରେ। ଆଉ ଆସି ମତେ କହିବ